ଏଠି ଖୋଲାଯାଇଥିଲା। ଏଠି କିଛି ମହିଳା ଯେଉଁମାନଙ୍କର ପ୍ରତିପୋଷଣ, ତାଙ୍କ ପରିବାର ପ୍ରତିପୋଷଣ ହେଉଥିଲା। ଆଉ ଦ୍ୱିତୀୟ ଜିନିଷ ହେଉଛି, ଏଠି କମ୍ ରେଟ୍ରେ ତାଙ୍କୁ ଖାଦ୍ୟ ଯୋଗାଇ ଦିଆଯାଉଥିଲା। ଏ ଜିନିଷଟା ସାଧାରଣ ଭାବରେ ପ୍ରତି ମହିଳା, ଯେହେତୁ ହେଡ଼କ୍ୱାର୍ଟରରେ ମିଶନ ଶକ୍ତିର ଗୋଟେ କାଫେ ଖୋଲାଯାଇଥିଲା, ବ୍ଲକ ଅଛି, ତହସିଲ ଅଛି, ଥାନା ଅଛି, ପ୍ରତ୍ୟେକ ମହିଳା ମାନେ ଆସୁଥିଲେ ଏଠି, ଅଫିସ ଆସୁଥିଲେ, ତାଙ୍କର ମହିଳାମାନଙ୍କର ଯାହା ବି ପରିବାର ପ୍ରତିପୋଷଣ କରୁଥିଲେ, ସେଥିରୁ କିଛି ପଇସା ଆଣିକି ଏଠି କମ୍ ରେଟ୍ରେ ଖାଦ୍ୟ ତାଙ୍କୁ ମିଳୁଥିଲା। ଏଠି ବ୍ଲକ ତହସିଲରେ କାମ କରୁଥିଲେ। ଏଠି ଯେଉଁ ନୂତନ ସରକାର ଆସିଛି, ଯେଉଁ କାଫେଟାକୁ ସେ ବନ୍ଦ କରିଛନ୍ତି, ଏଇଟା ସମ୍ପୂର୍ଣ୍ଣ ଭାବେ ନିନ୍ଦନୀୟ କଥା। ଆଉ ଏଠି ଯଦି ଆଗାମୀ ଦିନରେ ଆର କୌଣସି ଦୃଢ଼ ସମାଧାନ ନ ହୁଏ, ଦରକାର ପଡ଼ିବ କଂଗ୍ରେସ ରାଜରାସ୍ତାକୁ ଓହ୍ଲାଇବ। ଏଇଟା କିଛି ବଡ଼ କଥା ନୁହେଁ।
ସାଇଫନ୍ ଦୀପାଞ୍ଚଳ ଯେଉଁ ସାଇଫନ୍ରେ ପାଣି ଆସୁଛି ବଡ଼ବିଲ ପାଖରେ, ସେଇଟା ପୂର୍ବତନ ବିଧାୟକ ପ୍ରମୋଦ ମଲ୍ଲିକଙ୍କ ପିରିୟଡ଼ରେ କାମ ଅଲରେଡ଼ି ଆରମ୍ଭ ହେଇଥିଲା। ବର୍ତ୍ତମାନ ସେଟା କାମ ସରିଲା, ମାସେ ହେଲା କାମ ସରିଛି। କିନ୍ତୁ ଏହା ଉପରେ ବିଜେପି ବାହା ନେବା ପାଇଁ କହୁଛି ଆମେ କରିଛୁ ବୋଲି, କିନ୍ତୁ ବିଜେପି ତ ସରକାର ନଥିଲା।
ନାଇଁ, ଶୁଣନ୍ତୁ, ପୂର୍ବ ସରକାରରେ କାମ ହେଇଥିଲା, ଏ ସରକାରରେ ପାଣି ଯାଉନି। ଏ ପୂର୍ବ ଏ ମାନ୍ୟବର ବିଧାୟକ କହୁଛନ୍ତି ବାହାବା ନେବା ପାଇଁ କହୁଛନ୍ତି। ଏଇଟା ସାଧାରଣ, ଏଇଟା କିଛି ନୂଆ କଥା ନୁହେଁ। ଆପଣ ଦେଖୁଥିବେ, 100 ଦିନରେ କିଛି ବିକାଶ ନାହିଁ। କେବଳ ମିଛୁଟାରେ ଯେଉଁମାନେ ନିଜେ ଲେଖିକି ନିଜେ ଗାଇବା, ଯେମିତି କୁହନ୍ତିନି ଯାଦୁଆ ବିକୁଛି ଯାଦୁ ମଲମ ଯାହା, ଇଏ ସେଇଭଳି କାର୍ଯ୍ୟକ୍ରମ କରୁଛନ୍ତି। ଏଭଳିଆ କିଛି ନୁହେଁ। ତେଣୁ ଯାହା ବିକାଶ ହେଇଛି ପୂର୍ବରୁ ହେଇଛି। 3 ମାସ ଧରିକି ଯେକୌଣସି ସରକାର ଥିଲା, ଏ ଯେଉଁ ସରକାର ଆସିଛି 3 ମାସ ଧରି କୌଣସି କାର୍ଯ୍ୟ କରିନାହିଁ। ଇଏ କେବଳ ଜଣେ ଲେଖିବା, ଜଣେ ପଢ଼ିବା, ଜଣେ ଗାଇବା ସାଙ୍ଗେ ସେମାନେ ସମାନ ବୋଲି ମୁଁ ଅନୁଭବ କରୁଛି।
ନିଆଳି କଣ୍ଟାପଡ଼ା ବ୍ଲକରେ ସମାନ୍ତର ସଂଗଠନ କରି ମହିଳାମାନଙ୍କୁ ହଇରାଣ କରାଯାଉଛି। ଏସ୍ଓଜି ଗ୍ରୁପକୁ ଭାଙ୍ଗିବା ପାଇଁ ଯୋଜନା ଚାଲିଛି, ବ୍ଲକ ସଭାନେତ୍ରୀଙ୍କୁ ଭାଙ୍ଗିବା ପାଇଁ ଯୋଜନା ଚାଲିଛି। ଏହା ସମାନ୍ତର ସଂଗଠନ କରାଯାଉଛି, ଲୁଚିକି କରାଯାଉଛି। ଏଥିରେ କିନ୍ତୁ ପୁରୁଷ ବନ୍ଧୁ ବି ହସ୍ତକ୍ଷେପ କରୁଛନ୍ତି। ଏହା ଉପରେ କ'ଣ କଂଗ୍ରେସ ସ୍ପଷ୍ଟୀକରଣ?
ନାଇଁ, କଂଗ୍ରେସ ପ୍ରତିକାର ତ ନିଶ୍ଚିତ ଭାବରେ ନେବ। ଏଇଟା ଦ୍ୱିତୀୟ କଥା ହେଉଛି, ଯେଉଁମାନେ ଏଠି ଯେଉଁ ସଂଗଠନକୁ ଭାଙ୍ଗିବା ପାଇଁ ଚେଷ୍ଟା କରୁଛନ୍ତି, ସେ ନିଜସ୍ୱ ସଂଗଠନ କରିବା ପାଇଁ ଚାହୁଁଛନ୍ତି। ଏଠି ପ୍ରତ୍ୟେକ ଯେଉଁ ମହିଳାମାନେ ଅଛନ୍ତି, ପ୍ରତି ବ୍ଲକରେ ଅଛନ୍ତି, ପ୍ରତି ପଞ୍ଚାୟତରେ ଅଛନ୍ତି, ସେମାନେ ଭାବୁଛନ୍ତି କି ସେ ଇଣ୍ଡିଭିଜୁଆଲ ଗୋଟେ ଦଳ ପାଇଁ କାମ କରୁଥିଲେ, ଆମେ ସେ ଦଳ ପାଇଁ ଭାଙ୍ଗିକି ଆମର ପର୍ସନାଲ ଯେଉଁମାନେ ଆମର ବିଜେପିର କର୍ମୀମାନେ ଅଛନ୍ତି, ବିଜେପିର ମହିଳାମାନେ ଅଛନ୍ତି, ଆପଣ ବି ଦେଖୁଥିବେ ଯେଉଁମାନେ ବ୍ଲକରେ ଯେଉଁ ମହିଳାମାନେ ଅଛନ୍ତି, ସେମାନେ କୌଣସି ପଦବୀରେ ନାହାନ୍ତି, ସେମାନଙ୍କୁ ଜାଗା ଦିଆଯାଉଛି ବସିବା ପାଇଁକି, କିନ୍ତୁ ଯେଉଁମାନେ ଆକ୍ଚୁଆଲି ପଦବୀରେ ଅଛନ୍ତି ସେମାନଙ୍କୁ ପ୍ରତ୍ୟାହାର କରାଯାଉଛି। ଏଇଟା ନିହାତି ଭାବରେ ମୁଁ ନିହାତି ଭାବରେ କହିବି, କଂଗ୍ରେସ ଦଳ ତରଫରୁ ଆମେ ନିଶ୍ଚିତ ଭାବରେ ଆଗାମୀ ଦିନରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ସାମ୍ବାଦିକ ସମ୍ମିଳନୀ ହେଇଛି, ଆଉ ଯେଉଁ ଇସ୍ତାହାର ହେଇଛି, ଇସ୍ତାହାର ଭିତରେ ପ୍ରଶ୍ନ କରିବ। କୋଉଠି କ'ଣ ହେଲା ସେଟା ପଚାରିବାକୁ ପଡ଼ିବ। ଯେଉଁ ଇସ୍ତାହାର ଯେଉଁଟା ତା ଭିତରେ ପଚାରିବାକୁ କଣ୍ଟାପଡ଼ାରେ କ'ଣ ହେଲା, ଏଇଟା ଇସ୍ତାହାର ଭିତରେ ଆମେ ଦେଇନା, ଆମେ ଭିତରେ ପଚାରିବା। ଯେଉଁମାନେ
କଣ୍ଟାପଡ଼ା ନିଆଳି ନିର୍ବାଚନ ମଣ୍ଡଳୀ ଉପରେ
କେନାଲ ସଫାଇ ହେଇନି। ଦେଖନ୍ତୁ, ଏଇ ଆମ ମାନେ ପୂର୍ବଖଣ୍ଡ ମୌଜାର ବାହାରଣା ଆଉ ଜଗତସିଂହପୁର ରାସ୍ତାକୁ ଦେଖନ୍ତୁ, ହେଇଗଲା ବ୍ରିଜ, କିନ୍ତୁ ଆପ୍ରୋଚ ରୁଟ୍ ନିଆଳି ଠାରୁ ବସ୍ ଷ୍ଟାଣ୍ଡରୁ ମାତ୍ର 50 ମିଟର ଦୂର, ଏପର୍ଯ୍ୟନ୍ତ ଆପ୍ରୋଚ ରୁଟ୍ ହେଇନି। ବର୍ତ୍ତମାନ ଯାହାକୁ 2 ଫୁଟ ପାଣି ସେଠି। କାଲି ବୋଧ ହୁଏ ଏବି ଅକ୍ସଫୋର୍ଡ ଗାଡ଼ି ଉଠି ପଡ଼ିଥାନ୍ତା ଯଦି ଲୋକ ହୋ ହୋ ନ ହେଇଥାନ୍ତେ। ବିକାଶ କାହାକୁ କୁହାଯାଏ? ବ୍ୟକ୍ତିଗତ ବିକାଶ ନା ସାମୂହିକ ବିକାଶ? କଣ କହିକି ଆପଣ ସାମ୍ବାଦିକ ସମ୍ମିଳନୀ କରିଦେଲେ ଆମେ 100 ଦିନରେ ବିକାଶ କରୁଛୁ? ଆପଣ ସାମ୍ବାଦିକ ସମ୍ମିଳନୀ କରି 100 ଦିନରେ ବିକାଶ କରିବା ପୂର୍ବରୁ ବ୍ଲକରେ କେତେ ଷ୍ଟାଫ ଆପଣ ଜାଣିନଥିବେ, ତହସିଲରେ କେତେ ଷ୍ଟାଫ ଜାଣିନଥିବେ, ପିଏଚସିରେ କେତେ ଷ୍ଟାଫ ଜାଣିନଥିବେ, ଆପଣ 100 ଦିନରେ ବିକାଶ କରିଦେଲେ, ହିସାବ ଦେଇଦେଲେ। କଣ ଦେଇଛନ୍ତି ଆପଣ ହିସାବ? ନିଆଳି ଆଲୋକୀକରଣ ହେଇଯାଇଛି? ଆମ ନିଆଳିର ଅଧିଷ୍ଠାତା ଦେବତା ପ୍ରଭୁ ସୁବର୍ଣ୍ଣେଶ୍ୱର ମହାଦେବଙ୍କର ରାସ୍ତା ୱାଇଡିଫିକେସନ ହେଇଯାଇଛି? ଡ୍ରେନ୍, ଏଇ ଡ୍ରେନକୁ ଗତ 10 ବର୍ଷ ହେଲାଣି ପ୍ରତିବର୍ଷ ସଫେଇ କରାଯାଉଛି। ପାଣି ଆରମ୍ଭ ହେବ କୋଉଠି, ନିଷ୍କାସନ ହେବ କୋଉଠି, ତାହା ମଧ୍ୟ ଆପଣମାନେ ସ୍ଥିର କରିନାହାନ୍ତି। କିନ୍ତୁ ଆପଣ କହିଗଲେ ଆମେ ସଫେଇ ଦେଇଛୁ। ଲୋକଙ୍କ ମନ କିଣିବା ପାଇଁ, ମାନେ ଯେମିତି ପିଲାଙ୍କୁ ଚକୋଲେଟ ଦେଇ ଭୁଲନ୍ତି, ଆପଣ ସେଇ ଆମ ନିଆଳି ଜନସାଧାରଣଙ୍କୁ ଭୁଲେଇ ଦେଇଛନ୍ତି। କହିପାରିବେ ଆପଣ ନିଆଳି ମେଡିକାଲର ଅବସ୍ଥା? ଆମର ମାନ୍ୟବର ସାହିତ୍ୟ ଏକାଡେମୀର ପୂର୍ବତନ ସଭାପତି ମହୋଦୟଙ୍କ ପୁତ୍ର ସ୍ୱର୍ଗତ ଗୁରୁପ୍ରସାଦ ନନ୍ଦ, ତାଙ୍କ ପିରିୟଡ଼ରୁ ସେ 7 କୋଟି ଟଙ୍କା ଦେଇଥିଲେ। 7 କୋଟି ଟଙ୍କା, ସିଏ ମରିଗଲେଣି, କିନ୍ତୁ 7 କୋଟି ଟଙ୍କା ଆଜି ଯାଏ ମଧ୍ୟ ଖର୍ଚ୍ଚ ହେଇପାରିଲା ନାହିଁ କି ନିଆଳି ମେଡିକାଲକୁ ଡକ୍ଟର ଗୋଟେ ଆସିପାରିଲାନି। ଇଏ ଗୋଟେ CSC, community health centre, community ହେଲ୍ଥର ଚାରି ଚାରିଟା ସ୍ପେଶାଲିଷ୍ଟ ପୋଷ୍ଟ ରହିବା କଥା, କିନ୍ତୁ ଏପର୍ଯ୍ୟନ୍ତ ସୁଦ୍ଧା ଗୋଟିଏ ସ୍ପେଶାଲିଷ୍ଟ ପୋଷ୍ଟ ନାହିଁ। ଡକ୍ଟର ମାନେ ଆସୁଛନ୍ତି, ରୋଟେସନ ଡ୍ୟୁଟିରେ ରୋଟେସନ କରୁଛନ୍ତି। ଆପଣ ମାନେ ପ୍ରାଣୀ ସମ୍ପଦର, ପ୍ରାଣୀ ଜୀବ ଜଗତର ଉନ୍ନତି କରିବା ପାଇଁ କହୁଛନ୍ତି, କଣ କରିଛନ୍ତି ଆପଣ? ଯାଆନ୍ତୁ ଦେଖନ୍ତୁ ଆମ ନିଆଳି ଭେଟେନାରୀ କି ଦିଟା ଡକ୍ଟର।
ଦୁଇଟା ଡକ୍ଟର, ଯଦି ଜଣେ ଡକ୍ଟର ଆଉ ଓଟିରେ ରହିଲା, ଆଉଟଡୋରରେ ରହିଲା, ଆଉ ଗୋଟେ ଡକ୍ଟର ଫିଲ୍ଡ ଭିଜିଟ୍ କଲାବେଳକୁ ପେସେଣ୍ଟ ଆସି ବସିଥିବେ। ଇଏ ତ ଗାଈ ଗୋରୁ କାମ। ଗାଈ ଗୋରୁ କ'ଣ କହିପାରିବେ? ଚାଷୀ ଆଣିକି ଆସିଥିବେ ଗୋବର ଟିକେ, ମାନେ କୃମି ଔଷଧ ଟେଷ୍ଟ କଲା ବେଳକୁ ସେଦିନ ଫେରିକି ଯିବେ, ଡକ୍ଟର ଆସିବେନି। ଆଜି ଡକ୍ଟର ନାହାନ୍ତି। ଡକ୍ଟରଙ୍କୁ ପଚାର, ଫୋନ କଲା, ସେ କହିବେ ଆମେ ଫିଲ୍ଡ ଯାଉଛୁ, ପେସେଣ୍ଟ ଦେଖୁଛୁ। ଏଇ କ'ଣ ଉନ୍ନତି? ସେଠି ବର୍ତ୍ତମାନ ଆମର କେଦାର ଭାଇ କହିଲା, ନିଆଳି ଡିସ୍ପେନ୍ସାରୀ ଆମର ଭେଟନାରୀରେ ଡଙ୍ଗା ଚାଲିବ। ନିଆଳି ଫିଲ୍ଡରେ ଡଙ୍ଗା ଚାଲୁଛି, ସେଇଟାକୁ ତ ଆପଣ ଦେଖୁନାହାନ୍ତି। କହୁଛନ୍ତି ଆମେ ଉନ୍ନତି କରିଦେଇଛୁ। ଉନ୍ନତି କ'ଣ କରିଛନ୍ତି? ଉନ୍ନତିର ଅର୍ଥ ଆପଣ କ'ଣ ଜାଣିଛନ୍ତି? ଆପଣମାନେ ହିଁ ଜାଣିଥିବେ। କିନ୍ତୁ ଏ ସାମ୍ବାଦିକମାନଙ୍କ ଭାଷାରେ ଯେଉଁ ଉନ୍ନତି ହେବା କଥା, ତାହା ଉନ୍ନତି ହେଇନି। ଏବଂ ଆମ କଂଗ୍ରେସ କମିଟି ତରଫରୁ ତାର ପ୍ରତିବାଦ କରି ଆମେ ତାର 100 ଦିନର ତମେ ଯେଉଁ ସଫଳତା ଯେ କାହାଣୀ ବର୍ଣ୍ଣନା କରୁଛ, ଆମେ ତାରି ବିଫଳତା କାହାଣୀ ବର୍ଣ୍ଣନା କରୁଛୁ। ପ୍ରାକ୍ଟିକାଲି ଗୋଟିଏ ଜିନିଷ କ'ଣ ନିଆଳି ନିର୍ବାଚନ ମଣ୍ଡଳୀରେ କରିଛ? 100 ଦିନ ଆସିଲ, ଆପଣ ଓଥ ଟେକିଂ ନେଲା ବେଳକୁ କେତେ ଦିନ ଗଲା? ଆସେମ୍ବଲିରେ ବସିଲା ବେଳକୁ ଏନ୍ଏସି ନିଆଳି ପୂର୍ବତନ ସରକାର ଡିକ୍ଲେୟାର କରିଦେଇଥିଲା। ଆପଣ ଆସେମ୍ବଲିରେ ପଦୁଟେ ନିଆଳି ବିଷୟରେ କହିପାରିଲେନି ଏନ୍ଏସି ବିଷୟରେ। ନିଆଳି କ'ଣ ଏନ୍ଏସି ହେବା ପାଇଁ ଯୋଗ୍ୟତା ନିଆଳିରେ ଆସିନି? ଏଇଟା 1990 ମସିହାରୁ ନିଆଳିରେ କୋର୍ଟ ହେବା ପାଇଁ ରେଜୁଲେସନ ହେଇକି ଆମର ପାସ୍ ହେଇଛି ହାଇକୋର୍ଟରେ। ନିଆଳି 90 ମସିହାରୁ ସେଇ କାଳୀନ ସରକାର ମଧ୍ୟ ଏନ୍ଏସି କରିବା ପାଇଁ ଏଠି ଆମର ବ୍ଲକରେ ରେଜୁଲେସନ କରି ପାସ୍ କରୁଛନ୍ତି। ଆଜି ପର୍ଯ୍ୟନ୍ତ ତମେ ବିରୋଧୀ ଦଳରେ ଥିଲ, କଂଗ୍ରେସରେ ଥିଲ, ଆଉ ଯେକୌଣସି ଜାଗାରେ ଥିଲ, ତମେ ଲୋକ ପ୍ରତିନିଧି ହେବା ପାଇଁ ଯାଇଛ ଏବଂ ହେଇଯାଇଛ। ତମେ ପ୍ରଶ୍ନ ପଚାରିଛ? ଖାଲି କ'ଣ ଆମେ ଗଲେ ପାୱାରକୁ କହିବୁ, ନହେଲେ ପାୱାର ପୂର୍ବରୁ କୋଉଦିନ କହିଛ ନିଆଳି ଏନ୍ଏସି ହେଇନି ବୋଲି? ଏବେ ପାୱାରକୁ ଯାଇଛ, କେବେ କହିଛ ନିଆଳି ଏନ୍ଏସି ହେଇନି ବୋଲି? କାହିଁ ସେ ପ୍ରଶ୍ନ ତ ଉଠୁନାହାନ୍ତି। ଖାଲି ଲୋକଙ୍କୁ ମନ ଭୁଲା ଭଳିଆ ହାସ୍ୟାସ୍ପଦ ନିଜ ହଉଛ ଏବଂ ସମସ୍ତ ପାଖରେ ହାସ୍ୟାସ୍ପଦ ହଉଛ। କହିଦେଲ ଆମେ ମାନେ 100 ଦିନର ସଫଳତା ଏଇଆ କରିଛୁ। ତମକୁ ଏକ୍ଜାମ୍ପଲ ଦିଆହଉଛି ଆମର ଏଇ ହଳଦୀଗଛ ମାଇନର କଥା। ଧାନ ବାହାରିଲାଣି। ଯଦି ତାର ନିୟମ ବର୍ଷା ଜଳ 60%, 40% କେନାଲ ଜଳ, 40%ରୁ ଏପର୍ଯ୍ୟନ୍ତ 10% ପାଣି ମଧ୍ୟ ଗଲାନି ବିଲକୁ। ଇନ୍ଦ୍ର ଦେବତାଙ୍କ ଉପରେ ନିର୍ଭର କରି ଆମ ନିଆଳିର ଚାଷୀମାନେ ଚାଷ କରୁଛନ୍ତି। କେବେ ସେ ବିଷୟରେ ପ୍ରଶ୍ନ ପଚାରିଛ? ଆମ ଇରିଗେସନ ଏସଡିଓ ହଉ କି ଏକ୍ଜିକ୍ୟୁଟିଭ ଇଞ୍ଜିନିୟର, ମାନେ ଇରିଗେସନ, କାହାକୁ ପ୍ରଶ୍ନ ପଚାରିଛ? ଖାଲି ହିସାବ ଦେଇଦେଲ, ଆମେ କରିଛୁ ସଫଳତା। ସେସବୁ ଏତେ ହାସ୍ୟାସ୍ପଦ କଥା କୁହନ୍ତୁନି। ଆପଣ ନିଜେ ଲଜ୍ଜିତ ହେବେ ଏବଂ ଅନ୍ୟମାନେ ମଧ୍ୟ ଆପଣଙ୍କ କଥା ଶୁଣିକି ମାନେ ନିଜକୁ ନିଜେ ଦୋଷୀ ଫିଲ୍ କରିବେ। ତେଣୁ ଆଜି ସାମ୍ବାଦିକ ବନ୍ଧୁମାନଙ୍କୁ ମୋ ତରଫରୁ, ନିଆଳି ବ୍ଲକ କଂଗ୍ରେସ କମିଟି ତରଫରୁ ଅନୁରୋଧ, ସେମାନଙ୍କର ପ୍ରକୃତରେ ସାମ୍ବାଦିକତାର ଅର୍ଥ ଜାଣିଛନ୍ତି, ନିଆଳିର ସଫଳତାର କାହାଣୀ କ'ଣ ସେମାନେ ଭଲ ଭାବରେ ଜାଣିଛନ୍ତି। ତେଣୁ ତାଙ୍କୁ ଅନୁରୋଧ କରୁଛି ଯେ ପ୍ରକୃତ ପ୍ରାକ୍ଟିକାଲ କ'ଣ ସଫଳତା ହେଇଛି, ସେଇଟା ନିଜେ ଅନୁଭବ କରିକି ଆଜିର ଏଇ ଯେଉଁ ସାମ୍ବାଦିକ ସମ୍ମିଳନୀ ଆମର ଶ୍ରଦ୍ଧେୟ ଟିକିନା କରିଛି, ତାର ପରିପ୍ରକାଶ ଆପଣମାନଙ୍କ ମାଧ୍ୟମରେ, ଆପଣମାନଙ୍କ ଲେଖନୀ ମୁନରେ, ଆପଣମାନଙ୍କର କ୍ୟାମେରା ମାଧ୍ୟମରେ ଆମ ନିଆଳି ଜନସାଧାରଣ ଜାଣନ୍ତୁ, ଓଡ଼ିଶା ଜନସାଧାରଣ ଜାଣନ୍ତୁ ଯେ ପ୍ରକୃତରେ ଆମର ମାନ୍ୟବର ବିଧାୟକ ବିକାଶ କରିଛନ୍ତି ନା ନାହିଁ। ତେଣୁ ସର୍ବଶେଷରେ ସମସ୍ତଙ୍କୁ ନିଆଳି ବ୍ଲକ କଂଗ୍ରେସ କମିଟି ତରଫରୁ ଧନ୍ୟବାଦ ଅର୍ପଣ କରି ମୁଁ ମୋର ସଭାପତି ଟିକିନା କହୁଛି, ସଭାପତି ନମସ୍କାର କହୁଛି, ସେ ତାଙ୍କର।